ଭୁବନେଶ୍ୱର ମାର୍କେଟ ବିଲ୍ଡିଂରେ ଉଠା ଦୋକାନୀଙ୍କୁ ଉଚ୍ଛେଦ ବେଳେ ଉତ୍ତେଜନା। ବିନା ଥଇଥାନରେ ବିଚ୍ଛେଦକୁ ବିରୋଧ କରିଛନ୍ତି ଉଠା ଦୋକାନୀ। ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବିଏମ୍ସି ବେଖାତିର କରୁଥିବା ଅଭିଯୋଗ ହୋଇଛି। ବିଏମ୍ସି କେଶରୀ ମଲ୍ ସମ୍ମୁଖରେ ଦୀର୍ଘ ବର୍ଷ ଧରି ବସି ରହିଥିଲେ ଏହି ଦୋକାନୀମାନେ। ଦୋକାନ ଭାଙ୍ଗିବା ପୂର୍ବରୁ ଉଠା ଦୋକାନୀଙ୍କୁ ନୋଟିସ୍ ଦେଇଥିଲା ବିଏମ୍ସି। ତେବେ ଆଜି ଉଚ୍ଛେଦ ବେଳେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଉତ୍ତେଜନା ଯୋଗୁଁ ଉଚ୍ଛେଦକୁ ସ୍ଥଗିତ ରଖିଛି ବିଏମ୍ସି। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଦ୍ୟୁତିକୃଷ୍ଣ ପହି।
ବିଏମ୍ସିର ସବୁଠୁ ବଡ଼ ଆକ୍ସନ୍ ଆପଣ ଦେଖିପାରୁଥିବେ। ଆଜି ବିଏମ୍ସିର ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ଏଇ ଜାଗାଟି ସବୁଠୁ ବେଶୀ ଗହଳି ହେଇଥାଏ ଏବଂ ଉଠା ଦୋକାନୀମାନେ କୁହନ୍ତୁ ଦୀର୍ଘ ବର୍ଷ ଧରି ଏଇ ଜାଗାକୁ ଅକ୍ତିଆର କରି ରଖିଥିଲେ। ଇଏ ହେଉଛି ଜିଏର ଜାଗା ଏବଂ ଆପଣ ଦେଖିପାରୁଥିବେ କି ବିଏମ୍ସିର ବୁଲଡୋଜର ବର୍ତ୍ତମାନ ଚାଲିଛି। ଜଣେ ଅଧିକାରୀ ଅଛନ୍ତି ବିଏମ୍ସିର, ପଚାରିବା। ସାର୍, ଗୋଟେ ବହୁତ ବଡ଼ ଆକ୍ସନ୍ ସାର୍, ଗୋଟେ ବହୁତ ଦିନ ଧରିକି ଗୋଟେ ସମସ୍ୟା ଥିଲା।
ଶୁଣନ୍ତୁ, ଏମାନଙ୍କର କିଛି ପେପର ଫେପର ନାହିଁ, ତେଣୁ ଇଭିକ୍ସନ୍ କରାହେଉଛି ଆଉ।
ସାର୍, ଏଇଟା ଗୋଟେ ମେଜର ସମସ୍ୟା ଥିଲା ବିଏମ୍ସି ପାଇଁ।
ତେଣୁ ତ ଭଙ୍ଗା ହେଲା ଆଉ।
କେତେଟା ଦୋକାନ ସାର୍?
ମୁଁ କହିପାରିବିନି, ସେ ଆମର ଅଫିସର ଅଛନ୍ତି, ସେ କହିବେ।
ନିଶ୍ଚିତ ଭାବରେ, କାରଣ ଦେଖିପାରୁଥିବେ ଏଠି ଯେଉଁ ଦୋକାନ ଥିଲା ଏଣ୍ଟାୟାର ପୁରା 360 ଡିଗ୍ରୀ, ମୋ ସହଯୋଗୀ ରବିଶଙ୍କରକୁ କହିବି ସେ ଦେଖାଇବେ ଯେ ଏଇ ଜାଗାଟି ବିଶେଷ କରିକି ମାର୍କେଟ ବିଲ୍ଡିଂରେ ବେଶୀ ଗହଳି ହେଇଥାଏ। ଏଠି ସୋରିଷ ଟିକେ ପକାଇବା ମଧ୍ୟ ଜାଗା ନଥାଏ। କିନ୍ତୁ ବିଏମ୍ସି ଆଜି ଗୋଟେ ବଡ଼ ଉଚ୍ଛେଦ କରିଛି ଏବଂ ପୂର୍ବ ଯାହା ତାଙ୍କର ପ୍ଲାନ୍ ଥିଲା ସେ ପ୍ଲାନ୍ ଅନୁଯାୟୀ ୟାଙ୍କୁ ନୋଟିସ୍ ଦିଆଯାଇଥିଲା। ନୋଟିସ୍ ଦିଆଯିବା ପରେ ମଧ୍ୟ ଏ ଦୋକାନୀମାନେ ଏଠୁ ହଟି ନଥିଲେ। ସେଇଥିପାଇଁ ବାଧ୍ୟ ହେଇକି ବର୍ତ୍ତମାନ ବିଏମ୍ସି ପକ୍ଷରୁ ଏ କଡ଼ା ଆକ୍ସନ୍ ନିଆଯାଇଛି। ଏବଂ ଆପଣ ଦେଖିପାରୁଥିବେ ଏଠି ଚୁଡ଼ି ଦୋକାନ ଥିଲା ଏବଂ ଅଲଗା ଜୋତା ଦୋକାନ ଥିଲା, ଏଇଭଳି ବିଭିନ୍ନ ପ୍ରକାର ଦୋକାନ ଥିଲା, କିନ୍ତୁ ସବୁ ଦୋକାନ ଭଙ୍ଗା ହେଇଛି। ସାର୍, କ'ଣ କହିବେ, ଆଜି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି ବିଏମ୍ସି ପକ୍ଷରୁ?
ନିଷ୍ପତ୍ତି ମାନେ ଏକ ତ ମାନେ ସବୁ ଆସୁଛନ୍ତି, ଯେଉଁମାନେ ମାର୍କେଟିଂ କରିବାକୁ ଆସୁଛନ୍ତି, ଏକ ତ ଏବେ ଗାଁ ମଝିରେ ଗାଡ଼ି ପୁରେଇଛନ୍ତି। ଆଉ ସେକେଣ୍ଡ ଥିଙ୍ଗ କ'ଣ କି ଏବେ ରାସ୍ତା ଏତେ କଞ୍ଜେଷ୍ଟେଡ଼ ହେଇଯାଉଛି, ଯେଉଁଥିପାଇଁ କି ଲୋକମାନଙ୍କୁ ଯାତାୟାତରେ ବହୁତ ବାଧାପ୍ରାପ୍ତ ହେଉଛି। ତେଣୁ ବାଧ୍ୟ ହୋଇ ବିଏମ୍ସି ତରଫରୁ ଆଜି ତାର ପ୍ରତି ଇଏରେ ଏଭିକ୍ସନ୍ କରାହେଉଛି। ଆଉ
ସାର୍, କିଛି ଲୋକ କୋର୍ଟରୁ ଷ୍ଟେ ଅର୍ଡର
କୋର୍ଟ ଅର୍ଡ଼ର ସେମାନଙ୍କର କିଛି ଲୋକଙ୍କର ଅଛି, ସେମାନଙ୍କର କୋର୍ଟ ଅର୍ଡ଼ର ଅଛି, ତାକୁ ଆମେ ଲିଗାଲ ସେକ୍ସନରେ ଡିପୋଜିଟ୍ କରିବୁ, ତାପରେ ଆମେ ତାକୁ ଆଗେ ପଦକ୍ଷେପ ନେବୁ।
କିନ୍ତୁ ଏଇ ଯେଉଁ ଆକ୍ସନ୍ ଆଜି ବିଏମ୍ସି ନେଇଛି, ଏ ଅନ୍ୟମାନଙ୍କ ପାଇଁ ଗୋଟେ ସତର୍କ ସୂଚନା ଗୋଟେ।
ହଁ, ଇଏ ଭଲ ଆକ୍ସନ୍ ନିଆଯାଇଛି। ସେମାନଙ୍କୁ ଆମେ ବୁଝାଇଲୁ, ଆନାଉନ୍ସମେଣ୍ଟ ବି କଲୁ, ଭାଇ ଯଦି ଆପଣମାନେ କିଛି ପେପର ନାହିଁ ତ ତେଣୁ ଆପଣମାନେ ହଟିଯାଆନ୍ତୁ। ପରନ୍ତୁ ସେମାନେ ନ ହଟକି ଜବରଦସ୍ତ ବସି ରହିଲେ। ତେଣୁ ବାଧ୍ୟ ହୋଇ ବିଏମ୍ସି ତାର ପ୍ରତିବଦଳରେ ଏଭିକ୍ସନ୍ କାରବାଇ ଜାରି ରଖିଲା।
ନିଶ୍ଚିତ ଭାବରେ ବିଏମ୍ସିର ଏ ଆକ୍ସନ୍ ପୁରା ଦେଖିପାରୁଥିବେ, ତଳେ ଯେଉଁ କଂକ୍ରିଟ କରିକି ନିଜର ସ୍ଥିତି ଜାହିର କରିବା ପାଇଁ ଦୋକାନୀମାନେ କରିଥିଲେ, ଅଧିକାଂଶ ବିହାରୀ। ଆଜି ସମସ୍ତଙ୍କ ଦୋକାନ ଏଠି ଭଙ୍ଗା ଯାଉଛି, କାହା କଥା ବି ଶୁଣାଯାଉନି। ଇଏ ଗୋଟେ ବହୁତ ବଡ଼ ନିଷ୍ପତ୍ତି ବିଏମ୍ସିର। ଦୀର୍ଘ ଦିନ ଧରି ଅପେକ୍ଷା କରାଯାଇଥିଲା ଯେ କିଭଳି ଭାବରେ ବିଏମ୍ସି ଏହାର କାର୍ଯ୍ୟକୁ ପୁରା ଶେଷ କରିବ। ଆଜି ସ୍ପଷ୍ଟ ଜଣାପଡ଼ୁଛି ବିଏମ୍ସିର ବୁଲଡୋଜର ବର୍ତ୍ତମାନ ଭାଙ୍ଗିବା ଆରମ୍ଭ କରିଛି ଏବଂ ଏଇ ଲାଇନରେ ଯେତିକି ଦୋକାନ ଅଛି ସବୁ ଦୋକାନକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପୁରା ଛାରଖାର କରାଯିବ ଏବଂ ଏଇ ଜାଗାକୁ ପୁରା ପରିଷ୍କାର କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।